ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଆମେ କରିବା ବ୍ୟାଚଲର୍ ପରି ମଟନ୍। ବ୍ୟାଚଲର୍ ମାନେ ଯେମିତି ମଟନ୍ କରନ୍ତି, ସେହିପରି ଭାବରେ କରନ୍ତି। ତାଙ୍କ ମଟନ୍ଟା ବହୁତ ଟେଷ୍ଟି ଲାଗିଥାଏ। ସେମାନେ ବହୁତ ସହଜ ଉପାୟରେ କରିଥାନ୍ତି, କିନ୍ତୁ ବହୁତ ଟେଷ୍ଟି ଥାଏ। ତାହେଲେ ଆମେ ଡେରି ନ କରିକି ତାଙ୍କ ପରି ମଟନ୍ କରିଦେବା, ମଟନ୍ ସାଙ୍ଗରେ ଗରମ ଭାତର ମଜା ନେବା। ତାହେଲେ ଆରମ୍ଭ କରିଦେବା ଆଜିର ଆମର ରେସିପି। ବ୍ୟାଚଲର୍ଙ୍କ ପରି ମଟନ୍ କରିବା ପାଇଁ ଦେଖନ୍ତୁ, ଯେମିତି ସେମାନେ ପିଆଜ ମାନେ କାଟିକି ରଖିଦେଇଥାନ୍ତି। ପିଆଜ, ମଟନ୍, ରସୁଣର ଚୋପା ଛଡ଼େଇ ଦେଇଛି, କିଛି ଅଦା, ଟମାଟର ଏବଂ ମଟନ୍ ଯେହେତୁ କରିବା, ତାହେଲେ ଆଳୁ ତ ନିହାତି ନେବ। ଆଳୁକୁ କାଟିକି ରଖିଦେଇଛି। ଏବେ ଗୋଟେ ପ୍ରେସର୍ କୁକର୍ରେ ସୋରିଷ ତେଲ ଦେଇଦେଇଛି। ତେଲଟା ଗରମ ହେଇସାରିଲା ପରେ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦୁଇ ଦୁଇ ଫାଳ କରିକି ଆମେ କାଟିକି ନେବା। ଆଳୁକୁ ସୋରିଷ ତେଲରେ ଆମେ ଟିକେ ଭାଜିଦେବା। ଏହି ସମୟରେ ଆମେ ମସଲା ପ୍ରସ୍ତୁତି କରିବା। ପିଆଜକୁ କାଟିକି ରଖିଦେଇଛେ ତ ବର୍ତ୍ତମାନ ଯେଉଁ ଅଦାକୁ ନେଇଥିଲେ, ସେ ଅଦାକୁ ଆମେ ଛେଚିଦେବା। ଅଦାକୁ ତ ଆମେ ସେମିତି ଗୋଟା ୟୁଜ୍ କରିପାରିବାନି, ତେଣୁ ଅଦାଟାକୁ ଛେଚିଦେବା। ସମସ୍ତଙ୍କ ପାଖରେ ତ ଛେଚା ଥାଏ, ତେଣୁ ବ୍ୟାଚଲର୍ ଯେଉଁମାନେ ଥାନ୍ତି, ତାଙ୍କମାନଙ୍କ ପାଖରେ ତ ନିଶ୍ଚିତ ଛେଚାଟେ ଥିବ। ତେଣୁ କେବଳ ଅଦାଟାକୁ ଆମକୁ ଛେଚିବାକୁ ପଡ଼ିବ, ଆଉ କୌଣସି ମସଲା ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଅଦାକୁ ଛେଚିକି ରଖିଦେଲେ। ବର୍ତ୍ତମାନ ଆଳୁଟା ଭାଜି ହେଇସାରିଲାଣି। ଏବେ ସେ ଆଳୁ ଗୁଡ଼ିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏହିପରି ଭାବରେ ଥରେ ମଟନ୍ କରି ଖାଆନ୍ତୁ, ବହୁତ ଭଲ ଲାଗିବ ଏବଂ ବହୁତ ସହଜରେ ହେଇଯିବ। ଏବେ ସେଥିରେ କିଛି ତେଜପତ୍ର ଦେଇଦେବା। ତେଲଟା ଗରମ ଅଛି। ଏବେ ତେଜପତ୍ର, ଡାଲଚିନି ଦେଇଦେବା ଏବଂ ଗୋଟେ ଚାମଚ ଜିରାକୁ ଆମେ ଏଥିରେ ଆଡ଼୍ କରିଦେବା। ଜିରାଟା ଫୁଟିଗଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ, ଗୋଟେ ପିଆଜକୁ 4ରୁ 8 ଫାଳ ଆମେ କରିଦେଇଛେ। ପିଆଜକୁ ଆଡ଼୍ କରିଦେବା। ରସୁଣର ଚୋପା ଛଡ଼େଇ ଦେଇଛେ, ରସୁଣକୁ ଏମିତି ଗୋଟା ରସୁଣକୁ ଆଡ଼୍ କରିଦେବା। ଚୋପା ଛଡ଼ା ରସୁଣକୁ ଆଡ଼୍ କରିଦେବା ଏବଂ ଛେଚିକି ରଖିଥିବା ଅଦାକୁ ଆଡ଼୍ କରିଦେବା। ବର୍ତ୍ତମାନ ଏଥିରେ ଦୁଇଟି ଟମାଟର ଯେଉଁ ନେଇଥିଲେ, ସେ ଟମାଟରକୁ ଚାରି ଚାରି ଫାଳ କରିଦେଇଛି। ଏବେ ଦୁଇଟି ଟମାଟରକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ସେଥିରେ ଏବେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ଦେଇଦେବା। ଯେଉଁପରି ଭାବରେ ଆପଣ ରାଗ ଖାଉଥିବେ, ସେଇ ହିସାବରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଗୋଟେ ଚାମଚ ଜିରା ଏବଂ 1ରୁ 1.5 ଚାମଚ ଆମେ ଧନିଆ ପାଉଡ଼ର ଆଡ଼୍ କରିଦେବା। ଧନିଆ ପାଉଡ଼ର 1.5 ଚାମଚ ଆଡ଼୍ କଲି ଏବଂ ଗୋଟେ ଚାମଚ ଜିରା ଆଡ଼୍ କରିଦେଲି। ବର୍ତ୍ତମାନ ଧୋଇକି ରଖିଥିବା ମଟନକୁ ଆଡ଼୍ କରିଦେବା। ଏବେ ସେଥିରେ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଆପଣ ଦେଖି ଜାଣିପାରୁଥିବେ, ବହୁତ ସହଜରେ ଏଇଟା ହେଇଯିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଲୁଣ ଆଡ଼୍ କରିଦେଲି। ଲୁଣ ଆଡ଼୍ କରିସାରିଲା ପରେ ତାକୁ ଆମେ ପିଠା ପାତିଆ ସାହାଯ୍ୟରେ ଆମେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ମଟନରେ ଲୁଣ ଆଡ଼୍ କଲା ଫଳରେ ମଟନରୁ ବହୁତ ପାଣି ବାହାରିବ। ତେଣୁ ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଟେ ପିଠା ପାତିଆ ସାହାଯ୍ୟରେ ଭଲ ଭାବରେ ତାକୁ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟା ମଟନରେ ଭଲ ଭାବରେ ଗୋଳେଇ ହେଇଗଲାଣି। ଏବେ ପ୍ରେସରର କଭରଟା ଦେଇଦେବା। ବିଲକୁଲ ପାଣି ଦେବା ଦରକାର ନାହିଁ, କେବଳ ପ୍ରେସରର କଭର ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇଦେବା। ଗୋଟେ ସିଟି ଆସିଲା ପରେ କଭର ଖୋଲିଦେବା। ଗୋଟେ ଦେଖନ୍ତୁ, କଭର ଖୋଲିଦେଲି। ମଟନଟା ଅଧା ଅଧା ସିଝି ଯାଇଥିବ। ଏବେ ଗ୍ୟାସକୁ ଅନ୍ କରିଦେବା। ଅନ୍ କରିକି ଯେତିକି ପାଣି ଅଛି, ମଟନରୁ ଯେତକ ପାଣି ବାହାରିଛି, ସେ ପାଣିଟାକୁ ମଲା ପର୍ଯ୍ୟନ୍ତ ତାକୁ ଆମେ ବସେଇଦେବା। ଏବେ ଦେଖନ୍ତୁ, ବହୁତ ସାରା ମଟନରୁ ପାଣି ବାହାରିଛି। ତେଣୁ ପ୍ରେସର ଢାଙ୍କୁଣୀଟା ତା ଉପରେ ଖାଲି ରଖିଦେବା ଏବଂ ହାଇ ଫ୍ଲେମ୍ରେ ତାକୁ ଆମେ ବସେଇଦେବା। ହାଇ ଫ୍ଲେମ୍ରେ 8ରୁ 10 ମିନିଟ୍ ବସେଇଲା ଫଳରେ ମଟନର ପାଣିଟା ପ୍ରାୟ ମରିଯିବ। ଏବେ 8ରୁ 10 ମିନିଟ୍ ହେଇଗଲାଣି। ମୁଁ କଭର ବାହାର କରିଦେଉଛି। ପାଣିଟା ପ୍ରାୟ ପ୍ରାୟ ମରି ବସିଲାଣି। ଏବେ ପିଠା ପାତିଆ ସାହାଯ୍ୟରେ ତାକୁ ଆମେ ପୁଣି ଭଲ ଭାବରେ ଘାଣ୍ଟି ଦେବା। ମଟନ ଦେଖନ୍ତୁ, ପାଣିଟା ମରି ବସିଲାଣି। ଆମେ ମଟନରେ ବିଲକୁଲ ବି ପାଣି ଦେଇନଥିଲେ। କେବଳ ସେଇ ମଟନରେ ଯେହେତୁ ଆମେ ଲୁଣ ଦେଇକି ଆମେ ପ୍ରେସର ଦେଇ ଦେଇଥିଲେ, ତେଣୁ ପିଆଜ, ଟମାଟର ସବୁ ଜିନିଷରୁ ତ ପାଣି ବାହାରେ। ଯେହେତୁ ଗୋଟେ ସିଟିରେ ଏଇଟା ସିଝି ଯାଇଛି, ସବୁ ଜିନିଷରୁ ପାଣି ବାହାରି ଯାଇଛି। ଏବେ ଦେଖନ୍ତୁ, ଭଲ ଭାବରେ ପାଣିଟା ମରିଗଲାଣି। ଏବେ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା। ଭଜା ଆଳୁକୁ ଆମେ ଏଥିରେ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ତାକୁ ହାଇ ଫ୍ଲେମ୍ରେ ଆଉ ବିଲକୁଲ ବି ଘୋଡ଼େଇବାନି, ଏମିତି ହାଇ ଫ୍ଲେମ୍ରେ ବସେଇଦେବା। ଏବେ ସେଥିରେ 1ରୁ 1.5 ଚାମଚ କାଶ୍ମୀର ମିର୍ଚ ଆଡ଼୍ କରିଦେବା। କଲର୍ ହେବା ପାଇଁ କାଶ୍ମୀର ମିର୍ଚ ଟିକେ ଆଡ଼୍ କରିଦେବା ଏବଂ ଟିକେ ମିଟ୍ ମସଲା ଆଡ଼୍ କରିଦେବା। ବ୍ୟାଚଲର୍ ପିଲାଙ୍କ ପାଖରେ ତ ଏଇ ଜିନିଷ ସବୁ ଆଭେଲେବୁଲ୍ ଥାଏ, ତେଣୁ ମିଟ୍ ମସଲା, କାଶ୍ମୀର ମିର୍ଚ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଗୋଳାଇ ଦେବା। ଟିକେ ସମୟ ପରେ ଦେଖିବେ, ଯେତିକି ପାଣି ଅଛି, ସେ ପାଣି ଯେପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ ତାକୁ ଆମକୁ ଏମିତି କଷିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପାଣିଟା ପ୍ରାୟ ପ୍ରାୟ ମରି ବସିଲାଣି।
ଆଉ ମଟନ୍ରୁ ମଧ୍ୟ ତେଲ ଛାଡ଼ି ବସିଲାଣି। ଦେଖନ୍ତୁ, ପ୍ରାୟ ପାଣି ଶୁଖିଗଲାଣି। ଭଲ ଭାବରେ ପାଣିଟା ଯେପର୍ଯ୍ୟନ୍ତ ପାଣିଟା ପୁରା ନ ଶୁଖିଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଭଲ ଭାବରେ କଷେଇଦେବା। ବର୍ତ୍ତମାନ କଷାଟା ପ୍ରାୟ ପ୍ରାୟ ରେଡ଼ି ହେଇଗଲାଣି। ମୁଁ ଦେଖୁଛି ଭଲ ଭାବରେ ମଟନଟା କଷା ହେଇଗଲାଣି। ଆଉ ମଟନଟା କଲାବେଳେ ସବୁବେଳେ ଆପଣ ଚାହିଁବେ ଯେ ମଟନରେ ଗରମ ପାଣି ଦେବା ପାଇଁ। ସେଥିପାଇଁ ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ରେ ମଟନ୍ ବସିଛି, ଏବେ ମଟନଟା କଷା ହେଇଗଲାଣି। ସେଥିପାଇଁ କିଛି ପାଣିକୁ ମୁଁ ଫୁଟେଇ ଦେଇଛି। ଯେତିକି ପାଣି ମୋର ଦରକାର ଝୋଳ କରିବା ପାଇଁ, ମୁଁ ସେତିକି ପାଣି ବସେଇ ଦେଇଛି। ପାଣିଟା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ମଟନଟା ଦେଖନ୍ତୁ, ମଟନର କଲର୍ ପୁରା ଚେଞ୍ଜ ହେଇଗଲାଣି, ପୁରା ଲାଲ ଦେଖାଗଲାଣି। ଯେହେତୁ ଆମେ କାଶ୍ମୀର ମିର୍ଚ ଦେଇଦେଇଛେ, ତେଣୁ ମଟନର କଲର୍ ଚେଞ୍ଜ ହେଇଯାଇଛି। ଭଲ ଭାବରେ ମଟନଟା କଷେଇ ହେଇଗଲାଣି। ଏଇ ଟାଇମ୍ରେ ଆପଣ ଯଦି ମଟନ୍ କଷା ଖାଇବେ, ତାହେଲେ ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତା'ର ମସଲାଟା ମଧ୍ୟ କେତେ ସୁନ୍ଦର ହେଇଛି। ବିଲକୁଲ ମସଲା ବାଟିନି, କିନ୍ତୁ ମସଲାଟା କେତେ ସୁନ୍ଦର ହେଇକି ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଫୁଟେଇକି ରଖିଥିବା ପାଣିକୁ ଆମେ ଏଥିରେ ଆଡ଼୍ କରିଦେବା। ଯେତିକି ଝୋଳ ରଖିବାକୁ ଚାହିଁବେ, ଆପଣ ସେଇ ହିସାବରେ ପାଣି ଦେଇଦେବେ। ଯେହେତୁ ଆମେ ଫୁଟା ପାଣି ଦେଇଦେଇଛେ, ତେଣୁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ତରକାରୀଟା ଫୁଟି ବସିଲାଣି। ଏବେ ପିଠାପତି ସାହାଯ୍ୟରେ ଚାରିଆଡ଼େ ଯେଉଁ ମସଲା ଲାଗିଥିବ, ସବୁ ମସଲାକୁ ଏମିତି ବାହାର କରିଦେବା ଏବଂ ତରକାରୀରେ ଭଲ ଭାବରେ ମିଶାଇଦେବା। ବହୁତ ସହଜରେ ଏଇ ତରକାରୀଟା ହେଇଯାଏ ଏବଂ ଖାଇବାକୁ ବହୁତ ଭଲ ଲାଗିଥାଏ। ଯେହେତୁ ପିଲାମାନେ ଯେଉଁମାନେ ବାହାରେ ଥାଆନ୍ତି, ସେମାନଙ୍କ ପାଖରେ ଗ୍ରାଇଣ୍ଡର ଆଭେଲେବଲ୍ ନଥାଏ, ତେଣୁ ସେମାନେ ଏହିପରି ଭାବରେ ତରକାରୀ କରିଥାନ୍ତି ଏବଂ ଏଇ ତରକାରୀର ଟେଷ୍ଟଟା ଆପଣମାନଙ୍କର ବଟା ତରକାରୀର ବଟା ମସଲାର ଟେଷ୍ଟଠୁ ବହୁତ ଅଧିକା ଥାଏ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଫୁଟି ବସିଲାଣି। ଏବେ ପ୍ରେସରର କଭର୍ ଦେଇଦେବା ଏବଂ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସାଇଦେବା। ଗୋଟେ ସିଟିରୁ ବିଲକୁଲ ବେଶୀ ସିଟି ଦେବା ଦରକାର ନାହିଁ, କାରଣ ପ୍ରଥମରୁ ଆମେ ଗୋଟେ ସିଟି ଦେଇ ଦେଇଥିଲେ। ଏବେ ଗୋଟେ ସିଟି ଆସିଲାଣି। ସିଟିଟା ଗ୍ୟାସ୍ରୁ ସିଟି ଭଲ ଭାବରେ ଯିବା ପର୍ଯ୍ୟନ୍ତ ଆମେ ତାକୁ ବସାଇଦେବା। ବର୍ତ୍ତମାନ ଦେଖନ୍ତୁ, କଭର୍ ବାହାର କରିଦେବା ଏବଂ କିଛି ଧନିଆ ପତ୍ର ସେଥିରେ ଆମେ ଆଡ଼୍ କରିଦେବା। ଧନିଆ ପତ୍ର ଦେଲେ ତା'ର ଟେଷ୍ଟଟା ଭଲ ଆସିଥାଏ, ତେଣୁ ଧନିଆ ପତ୍ର ଆଡ଼୍ କରିଦେଉଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି ଆମର ମଟନ୍ ତରକାରୀଟା କେମିତି ହେଇଛି। ଦେଖନ୍ତୁ, ଆମର ମଟନ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ସବୁବେଳେ ମସଲାକୁ ବାଟିଥିବେ, ତାପରେ କଷେଇକି କରୁଥିବେ। ଥରେ ଏହିପରି ଭାବରେ ବ୍ୟାଚଲର୍ଙ୍କ ପରି ମଟନ୍ ତରକାରୀ କରି ଖାଆନ୍ତୁ। ଆପଣମାନେ ଚାହିଁବେ, ସବୁବେଳେ ଏହିପରି ଭାବରେ କରିବା ପାଇଁ ଚାହିଁବେ ଏବଂ ଆର ଟେଷ୍ଟଟା ମଧ୍ୟ ବହୁତ ଭଲ ଥାଏ। ଏବେ ତାକୁ ପ୍ଲେଟ୍ରେ ବାଢ଼ି ଦେଉଛି। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ତାହେଲେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସବୁଦିନ ପରି କିଛି ନୂଆ ନୂଆ ରେସିପି ନେଇ ଆସିବାକୁ ଚେଷ୍ଟା କରିବି। ସେ ପର୍ଯ୍ୟନ୍ତ ବାଏ, କିପ୍ ୱାଚିଂ ଏବଂ ଆପଣ ନିଶ୍ଚିତ ଏହି ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ନିହାତି ଦିଅନ୍ତୁ।